ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ତମିଆ ଗାଁର ସୁକତେଲ ନଦୀ ଉପରେ ଥିବା ନିର୍ମାଣାଧୀନ ପୋଲଟି ଭୁଶୁଡ଼ି ପଡ଼ିଛି। ଏହି ପୋଲଟି ତିମିଆରୁ ମୁଦେଲସରକୁ ସଂଯୋଗ କରୁଥିବା ବେଳେ ବ୍ରିଜ୍ର ଗୋଟିଏ ପିଲର ମରାମତି କରୁଥିବା ସମୟରେ ବ୍ରିଜ୍ଟି ଦବିବା ସହ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ବ୍ରିଜ୍ କାମରେ ନିୟୋଜିତ ଥିବା 2 ଜଣ ଶ୍ରମିକ ପୋଲ ତଳେ ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ଆଉ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ସୁକେତଲ ନଦୀ ଉପରେ ନିର୍ମାଣାଧୀନ ଥିବା ଏହି ବ୍ରିଜ୍ର ଅଟକଳ ମୂଲ୍ୟ 7 କୋଟି ଟଙ୍କା ରହିଥିବା ବେଳେ ବଲାଙ୍ଗୀର ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଠିକା ସଂସ୍ଥା ଏହି କାମଟିକୁ ନେଇ କାର୍ଯ୍ୟ କରୁଥିଲା। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ କାମଟିକୁ ସମ୍ପୂର୍ଣ୍ଣ କରିଥିବାରୁ ଏହି ଠିକା କମ୍ପାନୀକୁ ସରକାର କରିଥିଲେ ପୁରସ୍କୃତ। ତେବେ ଏହି ପୋଲଟି ନିମ୍ନମାନର କାମ ସହ ଫାଟ ସୃଷ୍ଟି ହୋଇଥିବାର ଖବର ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀ ହାଲକା ମନୋଭାବ ରଖି ପୋଲର ମରାମତି କରିବା ପାଇଁ ଆଦେଶ ଦେଇଥିଲେ। 2014 ମସିହା ଜାନୁଆରୀ 7 ତାରିଖ ଦିନ ହୋଇଥିଲା ଏହାର ଭିତ୍ତି ପ୍ରସ୍ତର କାମ ଓ 2015 ଜୁଲାଇ 3ରେ କାମ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ନିର୍ମାଣର 4 ବର୍ଷ ଭିତରେ ଏହି ପୋଲ ଭୁଶୁଡ଼ି ଥିବାବେଳେ ଜନସାଧାରଣଙ୍କ ମନରେ ଏହି ପ୍ରଶ୍ନଟି ଉଙ୍କି ମାରୁଛି। ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ସହ କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।